ନବ ଦାସ ହତ୍ୟା ମାମଲା ଡାଏରୀ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ହାଜର ହେବାକୁ ଏହି ନୋଟିସରେ ଯାହା କୁହାଯାଇଛି। ଆଉ ଏହି ମାମଲାରେ କ୍ରାଇମବ୍ରାଞ୍ଚ ନିକଟରେ ଉଭୟଙ୍କୁ ପକ୍ଷ ରଖିବାକୁ ମଧ୍ୟ କୁହାଯାଇଛି। ନବଙ୍କ ହତ୍ୟାକୁ ନେଇ ଉଭୟଙ୍କ ବୟାନବାଜିକୁ ନେଇ ଏ ନୋଟିସ୍ ରହିଛି। ଏହି ମାମଲାରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିନି କ୍ରାଇମବ୍ରାଞ୍ଚ, କାରଣ ଏହାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ପୁଣି ଖୋଲିଲା ଏହି ମାମଲା। ତା ସହିତ ଏହି ମାମଲାରେ ଏବେ ଯାଏ କ୍ରାଇମବ୍ରାଞ୍ଚର ତଦନ୍ତ ଯେଭଳି ଭାବେ ରହିଛି, ପୁଣି ଏମାନଙ୍କୁ ନୋଟିସ୍ ରହିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଓ ପୁଅ ଯିଏକି ବିଶାଲଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଆଉ ଯାହା ନୋଟିସରେ କୁହାଯାଇଛି ଯେ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ହିଁ ଏମାନେ ହାଜର ହେବାକୁ କୁହାଯାଇଛି। ତା ସହିତ ଏହି ମାମଲାରେ କ୍ରାଇମବ୍ରାଞ୍ଚ ନିକଟରେ ଉଭୟଙ୍କୁ ପକ୍ଷ ରଖିବାକୁ ମଧ୍ୟ କୁହାଯାଇଛି। ନବଙ୍କ ହତ୍ୟାକୁ ନେଇ ଉଭୟଙ୍କର ଯେତେବେଳେ କି ବୟାନବାଜି କଥା କୁହାଯାଉଛି, ଏହି ବୟାନବାଜିକୁ ନେଇ ହିଁ ଏହି ନୋଟିସ୍ ରହିଛି। ଆଉ ଏହି ମାମଲାରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିନି କ୍ରାଇମବ୍ରାଞ୍ଚ। ଏବେ ବର୍ତ୍ତମାନ ଯେତେବେଳେ ନୋଟିସ୍ ଦିଆଯାଇଛି, ଏ ନୋଟିସକୁ ନେଇ କ'ଣ ରଖୁଛନ୍ତି ସେମାନେ ନିଜର ପକ୍ଷ, ତା ଉପରେ ମଧ୍ୟ ନଜର ରହିବ। ଅଧିକ ସୂଚନା ଏବଂ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନୀରଦ ପଟ୍ଟନାୟକ ରହୁଛନ୍ତି। ଏବଂ ନୀରଦ, ଯେଭଳି ଭାବେ ବର୍ତ୍ତମାନ ନୋଟିସ୍ କରାଯାଇଛି ଉଭୟଙ୍କୁ, ସେମାନେ ପକ୍ଷ ରଖିବେ, ସୂଚନା ବା ଅପଡେଟ୍ କ'ଣ ରହୁଛି ନୀରଦ?
ଦେଖନ୍ତୁ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଏ ଯେଉଁ ନବ ଦାସ ହତ୍ୟା ମାମଲାର ପୁଙ୍ଖାନୁପୁଙ୍ଖ ଖବର ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଫାଇନାଲ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇନଥିଲା କୋର୍ଟରେ। ଏବେ ଗୋଟିଏ ମାସ ଭିତରେ ଫାଇନାଲ ଚାର୍ଜସିଟ୍ ଦାଖଲ ପାଇଁ ମାନ୍ୟବର କୋର୍ଟ ଯେଉଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଧଡ଼ପକଡ଼ ହେଇଛି କ୍ରାଇମବ୍ରାଞ୍ଚ, କିଭଳି ଭାବରେ ସେ କେସ୍କୁ କ୍ଲୋଜ୍ କରିବ ଏବଂ ଫାଇନାଲ ଚାର୍ଜସିଟ୍ ପଠାଇବ। ସେଥିପାଇଁ ଦୀପାଳି ଦାସ ଯିଏ ରହିଛନ୍ତି, ତାଙ୍କର ଝିଅ ଏବଂ ତାଙ୍କର ନବ ଦାସଙ୍କର ପୁଅ, ଏ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ନୋଟିସ୍ ଜାରି କରାଯାଇଛି। ନୋଟିସ୍ରେ ଉଲ୍ଲେଖ ରହିଛି ଯେ ସେମାନେ ଆସି କ୍ରାଇମବ୍ରାଞ୍ଚରେ ହାଜର ହେଇ ତାଙ୍କର କୌଣସି ପ୍ରକାର ଯେଉଁ ରହିଛି ଏ ଘଟଣାରେ ଯଦି କିଛି ସେମାନେ ଆଉ କିଛି ତଥ୍ୟ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତେଣୁ କ୍ରାଇମବ୍ରାଞ୍ଚ ୟାକୁ ଓପନ୍ ରଖିଥିଲା, କେସ୍କୁ କ୍ଲୋଜ୍ କରାଯାଇନଥିଲା, ଓପନ୍ ରଖିଥିଲା, ରିଓପନ୍ ନୁହଁ, ଓପନ୍ ରହିଥିଲା। ତେଣୁ ଓପନ୍ ଯେତେବେଳେ କେସ୍ ରହିଛି, ଯେତେବେଳେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ, ସେମାନେ ବିଭିନ୍ନ ସାକ୍ଷୀ ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିବା ଆରମ୍ଭ କରିଛି। କାରଣ ମାସେ ଭିତରେ ଏ କେସ୍କୁ ଯେହେତୁ କ୍ଲୋଜ୍ କରିବାକୁ ପଡ଼ିବ ଏବଂ ନବ ଦାସ ଘଟଣା ଯେହେତୁ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଜଣେ ମନ୍ତ୍ରୀ ଥିବା ଅବସ୍ଥାରେ ତାଙ୍କୁ ଏକଦମ ଲୋକଲୋଚନରେ ଜଣେ ପୋଲିସ ଅଧିକାରୀ ତାଙ୍କୁ ଗୁଳିବିଦ୍ଧ କରି ହତ୍ୟା କରିଥିଲେ, ଏହାକୁ ନେଇ ରାଜନୀତି ସରଗରମ ହେଇଥିଲା। ଏବଂ ଏ ଗୁଳିବିଦ୍ଧକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଅନ୍ୟ ଗୋଟିଏ ଗାଡ଼ିରେ ମଧ୍ୟ ଗୁଳି ବାଜିଥିଲା, ସେ ଗୁଳିକୁ ସେ ଅଣଦେଖା କରିଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏବଂ କେସ୍କୁ ସିବିଆଇ ହ୍ୟାଣ୍ଡେଲ କରୁ ଏ ମାମଲା ମଧ୍ୟ ଯେତେବେଳେ ଥିଲେ ବର୍ତ୍ତମାନ ଯିଏ ସରକାର ଅଛି ବିଜେପି ସରକାର, ସେତେବେଳେ ସେ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲେ ସେମାନେ ଦାବି କରିଥିଲେ ଏ ଘଟଣାକୁ ସିବିଆଇକୁ ହସ୍ତାନ୍ତର କରାଯାଉ, ସିବିଆଇ ଦ୍ୱାରା ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତାକୁ ମଧ୍ୟ ସେତେବେଳର ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚର ଯିଏ ସେତେବେଳେ ଏଡିଜି ଥିଲେ ଦାୟିତ୍ୱରେ ଅରୁଣ ବୋଥ୍ରା, ଏ ଘଟଣାକୁ ପୁରା ଗୁରୁତର ସହ ନେଇଥିଲେ ଏବଂ ଗୋଟେ ଯେଉଁ ରହିଛି ଯେଉଁ ଲାଟ୍ରିନ୍ ଟାଙ୍କି ରହିଛି, ଟାଙ୍କି ଭିତରୁ କିଛି ହାତଲେଖା ଚିଠି, ଯିଏ ହତ୍ୟାକାରୀ ଥିଲା ଗୋପାଳ, ତାର ଚିଠି ବାହାରିଥିଲା ଏବଂ ସେ ପୋଲିସ ଆଗରେ ମାନିଥିଲା ବୋଲି କ୍ରାଇମବ୍ରାଞ୍ଚ ଆଗରେ ମାନି ଯାଇକି ଡେମୋ ଦେଖେଇଥିଲା କେଉଁଭଳି ଭାବରେ ସେ ନବ ଦାସଙ୍କ ଉପରକୁ ଗୁଳି ମାରିଥିଲା, ତାକୁ ମଧ୍ୟ ଡେମୋ ଦେଖେଇଥିଲା କ୍ରାଇମବ୍ରାଞ୍ଚ, ତାକୁ ନେଇକି ସିନ୍ ରିକ୍ରିଏସନ୍ କରିଥିଲା। ଏ ସବୁ ବାବଦକୁ ଟାଇମ୍ ଟୁ ଟାଇମ୍ ଅବଗତ କରାଯାଇଥିଲା ହାଇକୋର୍ଟକୁ ଏବଂ ଫାଇନାଲ ଚାର୍ଜସିଟ୍ କିନ୍ତୁ ଦିଆଯାଇନଥିଲା। ଯେହେତୁ ଫାଇନାଲ ଚାର୍ଜସିଟ୍ ଦିଆଯାଇନଥିଲା, ତା ମଝିରେ ଯେତେବେଳେ ସରକାରକୁ ଆସିଲା ବିଜେପି, ସେତେବେଳେ ପ୍ରଶ୍ନ ଉଠିଲା ଯେ ପରିବାର ପକ୍ଷରୁ ମଧ୍ୟ ଦୀପାଳି ଦାସ ସେତେବେଳେ କହିଥିଲେ ଯଦି ଏ ଘଟଣାକୁ ସିବିଆଇ ତଦନ୍ତ କରିବ ତାହେଲେ ଆମେ ସ୍ୱାଗତ କରିବୁ ଏବଂ ଏ ଘଟଣାରେ ସହଯୋଗ କରିବୁ, ଏକଥା ମଧ୍ୟ କହିଥିଲେ। ଆଜି ଯେତେବେଳେ, ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଏକ ନୋଟିସ୍ ଜାରି କରିଛି, ନୋଟିସ୍ରେ କ'ଣ ଉଲ୍ଲେଖ ଅଛି, କ'ଣ ତଥ୍ୟ ରଖିବା ପାଇଁ ସେ ନୋଟିସ୍ରେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛି କିମ୍ବା କେବଳ ଦେଖା କରି ତଥ୍ୟ ମତ ରଖିବା ପାଇଁ କହିଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଦୀପାଳି ଦାସକୁ ଆଉ କିଛି ସମୟ ପରେ ପଚାରିଲେ ସେ ହୁଏତ ଏ ବିଷୟରେ ସ୍ପଷ୍ଟ କରିପାରିବେ କିମ୍ବା ତାଙ୍କ ଭାଇ ସ୍ପଷ୍ଟ କରିପାରିବେ ଯେ ସେ ନୋଟିସ୍ରେ କ'ଣ ଉଲ୍ଲେଖ ରହିଛି, କ୍ରାଇମବ୍ରାଞ୍ଚ ଏ ଦୁଇ ଜଣଙ୍କଠାରୁ କ'ଣ ଜାଣିବାକୁ ଚାହୁଁଛି, ସେ ବିଷୟରେ ସ୍ପଷ୍ଟ ହୋଇପାରିବ। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କ୍ରାଇମବ୍ରାଞ୍ଚର ନୋଟିସ୍ ଆମ ହାତରେ ଲାଗିଲେ ହୁଏତ ଆମେ ଏ କଥାକୁ କ୍ଲିଅର କରିପାରିବା। କିନ୍ତୁ ଏଡିଜି ଯିଏ ରହିଛନ୍ତି, ବର୍ତ୍ତମାନର ଡିଜି, କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର, ତାଙ୍କୁ ଆମେ ସକାଳେ ମଧ୍ୟ ଆଲୋଚନା କରିଥିଲୁ। ସିଏ କହିଥିଲେ ଏଇଟା ହେଉଛି କ୍ରାଇମବ୍ରାଞ୍ଚର ପ୍ରୋସେସ୍, ଯେହେତୁ ଓପନ୍ ଅଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଚାହିଁବ, ଯାହାକୁ ଚାହିଁବ, ତା ମନରେ ସନ୍ଦେହ ହେବ କିମ୍ବା ଆବଶ୍ୟକ ପଡ଼ିବ ତଦନ୍ତରେ ସହଯୋଗ କରିବା ପାଇଁ, ସେ ନୋଟିସ୍ ଜାରି କରିବ କ୍ରାଇମବ୍ରାଞ୍ଚ ଏବଂ ନୋଟିସ୍ ଦ୍ୱାରା ସେମାନେ ଆସି ତାଙ୍କର ମତ କିମ୍ବା ତଥ୍ୟ ରଖିପାରିବେ ବୋଲି କ୍ରାଇମବ୍ରାଞ୍ଚର ଯିଏ ଡିଜି ଅଛନ୍ତି ବିନତୋଷ ମିଶ୍ର, ସେ ଆମକୁ ସକାଳେ ସୂଚନା ଦେଇଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ। ନୋଟିସଟା ଯଦି ଆମ ହାତରେ ଲାଗିବ, ଆମେ ସ୍ପଷ୍ଟ କରିପାରିବା ଯେ ନୋଟିସରେ କ'ଣ ଉଲ୍ଲେଖ ଅଛି, କ୍ରାଇମବ୍ରାଞ୍ଚ କ'ଣ ଚାହୁଁଛି। ପ୍ରିୟଙ୍କା।
ଓକେ, କ୍ରାଇମବ୍ରାଞ୍ଚ କ'ଣ ଚାହୁଁଛି, କାହିଁକି ଏମାନଙ୍କୁ ନୋଟିସ୍ ଦିଆଯାଇଛି, କ'ଣ ପକ୍ଷ ରଖୁଛନ୍ତି, କ'ଣ କହୁଛନ୍ତି, ସେ ସବୁକୁ ନେଇ ଗୋଟେ ନଜର ରହିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଚିଫ୍ ରିପୋର୍ଟର ଆମର ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.